କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଆମ ରାଜ୍ୟର ଜଣେ ସୁଲେଖିକା। ସଂସ୍କୃତ ଭାଷା ଏବଂ ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ଛାତ୍ରଛାତ୍ରୀଙ୍କ ପାଇଁ ସେ ବହୁ ଉପାଦେୟ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଆମର ଆଜିର ଅତିଥି ଲେଖିକା ରେଣୁବାଳା ପଣ୍ଡା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଏବଂ ଆପଣଙ୍କ ଆଗରେ ମଧ୍ୟ କିଛି ବହି ଅଛି ଏବଂ ତାର ଲେଖିକା ଭାବେ ମଧ୍ୟ ଆପଣ ବେଶ ସୁନାମ ଅର୍ଜନ କରିଛନ୍ତି ମ୍ୟାଡ଼ାମ୍। କିନ୍ତୁ ତା ପାଇଁ କିଛି ସମ୍ମାନ ମଧ୍ୟ ପାଇଛନ୍ତି, ନିତ୍ୟ ନୂତନ ସମ୍ମାନ। କ'ଣ ସେ ସମ୍ମାନ?
ସେଇଟା ନିତ୍ୟ ନୂତନ ସମ୍ମାନ, ଯେଉଁମାନେ ଭଲ ଲେଖା ଲେଖାନ୍ତି ସେଇଟା ନିତ୍ୟ ନୂତନ ତରଫରୁ ତାଙ୍କୁ ଦିଆଯାଏ। ତେଣୁ ମୋତେ ଡାକିଥିଲେ, ଜୟଦେବ ଭବନରେ ହେଇଥିଲା, ମିନିଷ୍ଟର ଦେଇଥିଲେ, ଅଚ୍ୟୁତ ସାମନ୍ତ ବହୁତ ଜ୍ଞାନୀ ଥିଲେ। ମୋତେ ମୁଁ ଏଇ ଯେଉଁ ସଂସ୍କୃତ ଅନୁବାଦ ଶିକ୍ଷା 10th chart, ଆଉ ଏଇ ଯେଉଁ ସେତେବେଳେ ଲେଖା ହେଇନଥିଲା ଅମୂଲ୍ୟ ରତ୍ନ, ଏଇଟା ଲେଖିଥିଲି, ସେଇ ଯୋଗୁଁ ମୁଁ ପାଇଥିଲି। ଆଉ ନୀତିରତ୍ନ ଆଉ ଗଳ୍ପରତ୍ନ ସେଦିନ ଇନାଗୁରେସନ୍ ହେଇଥିଲା, ଏଇ ଦୁଇଟା ନିତ୍ୟ ନୂତନରେ।
କ'ଣ ଅଛି ଏଇସବୁ ବହିରେ?
ଏଇଟା 10th ଚାର୍ଟଟା ହେଇଛି ପିଲାମାନଙ୍କ ପାଇଁ। ସାଂସ୍କ୍ରିଟରେ, ଆପଣଙ୍କର ଇଂଲିଶରେ ଥିଲା।
ସଂସ୍କୃତର ଅନୁବାଦ, ସଂସ୍କୃତ
ଅନୁବାଦ କରିବାକୁ ଆପଣଙ୍କର ଟେନ୍ସ ଚାର୍ଟ ଅଛି, ଇଂଲିଶରେ ଅଛି, ହିନ୍ଦୀରେ ଅଛି, କିନ୍ତୁ ସାଂସ୍କ୍ରିଟରେ ସେମିତି ଟେନ୍ସ ଚାର୍ଟ ନଥିଲା।
ନଥିଲା।
ମାନେ ସେମିତି ପିଲାଙ୍କୁ ସୁଯୋଗ ମାନେ ସୁବିଧାରେ ପଡ଼ିଲା ଭଳିଆ।
ସୁବିଧାରେ, ସହଜରେ।
ତେଣୁ ମୁଁ ଚିନ୍ତା କଲି, ମୋତେ ଏଇ ବହିଟା ଲେଖିବାକୁ ବହୁତ ଦିନ ଯାଇଛି, 3 ବର୍ଷ କଷ୍ଟ କରିଛି ମୁଁ।
ଏ ଚିନ୍ତାଧାରା ଆସିଲା?
ଯେତେବେଳେ ମୁଁ ଚିନ୍ତାଧାରା ମୋର ଆସିଲା, ଯେତେବେଳେ ଦେଖିଲି, ମୁଁ ଯେତେବେଳେ କ୍ଲାସକୁ ଯାଏ ପିଲାଙ୍କୁ ପଚାରିବି, ଇରେ ଶବ୍ଦରୂପ ଧାତୁରୂପ କହିଲୁ। ନା ମ୍ୟାଡ଼ାମ, ଆମେ କହିବୁନି, ଶବ୍ଦରୂପ ଧାତୁରୂପ ଛାଡ଼ିକି ଯାହା କରନ୍ତୁ, ଆମେ ଶବ୍ଦରୂପ ଧାତୁରୂପ କହିପାରିବୁନି। ମୁଁ ଚିନ୍ତା କଲି, ସବୁବେଳେ ପିଲାଙ୍କର ମୁହଁ ଶୁଖିଗଲା। ହଁ, ମୁଁ ତେଣୁ ଚିନ୍ତା କଲି ଏଇଟା କେମିତି ପିଲାମାନେ ହସିବେ। ମୁଁ ସେଇଟା 3 ବର୍ଷ ଲାଗିକି ଏଇ ଯେଉଁ ଟେନ୍ସ ଚାର୍ଟଟାକୁ ମୁଁ ଲେଖିଲି। ହଁ, ମୁଁ କେମିତି ପିଲାଙ୍କ ମୁହଁରେ ହସ ଖେଳିବ। ତେଣୁ ଏଇଟା ପିଲା ଗୋଟେ ଏମିତି ଲେଖିଛି ଟେନ୍ସ ଚାର୍ଟ। ଗୋଟେ ପିଲା ଯଦି କାଳ, ବଚନ, ଅବ୍ୟୟ, ପୁରୁଷ ଏଥିରେ ଲେଖା ହେଇଛି, ହେଲା। ଏଥିରେ ଗୋଟେ ପିଲା ଯଦି କାଳ ଜାଣିବ ସେଇ ଚକ୍ରରୁ, ଆପଣଙ୍କର ସାଂସ୍କ୍ରିଟ ଥିଲା କି ନାହିଁ ମୁଁ ଜାଣିନି, ତେଣୁ ସାଂସ୍କ୍ରିଟ ବୁଝି ମୁଁ କହିଲେ ତେଣୁ ଆପଣ ଇଂଲିଶ ପିଲା ହେଇପାରିଥାନ୍ତି, ହେଲା। କିନ୍ତୁ ସେଥିରୁ ଟେନ୍ସ ସେ ଜାଣିବ, କାଳ ଅଛି, ବଚନ ଅଛି ଆଉ ପୁରୁଷ ଅଛି, ତିନିଟା ଯାକ ସିଏ ଯଦି ଏକା ବେଳକେ ପିଲା ନ ଘୋଷିକିରି ସେ 65ଟା ଧାତୁ ରୂପ ଦେଖନ୍ତୁ, ଚକ୍ରକୁ 65ଟା ଧାତୁ ଦେଇଛି, 65 ଇଣ୍ଟୁ 3 ଏକାବେଳେ ପିଲା ଶିଖିଗଲା 195ଟା ହେଲା। ଏଥିରେ ପିଲାର ଘୋଷିବା ଦରକାର ନାହିଁ। ତେଣୁ ଦେଖନ୍ତୁ, ଗଚ୍ଛତି, ତାପରେ ଦ୍ୱିବଚନ ଆସିଛି, ଦ୍ୱିବଚନରେ ଗଚ୍ଛତଃ, ବହୁବଚନରେ ଗଚ୍ଛନ୍ତି, ହେଲା।
ନିଶ୍ଚିତ, ଆପଣଙ୍କୁ କେମିତି ଲାଗିଲା ଯେ ଏଇଭଳି ସଂସ୍କୃତ ଗୋଟେ ଅନୁବାଦ କରିବେ ବା translate ଲେଖିବେ?
ମୁଁ କାଗଜରେ ଗାରେଇ ଗାରେଇ ବହୁତ।
ଠିକ ଅଛି, କେମିତି ଲାଗିଲା ଯେ ଏହା ଗୋଟେ ପିଲାଙ୍କ ପାଇଁ ଦରକାର? ଆପଣଙ୍କ ମନକୁ କେମିତି ଆସିଲା ଯେ ପିଲାଙ୍କ ପାଇଁ ଏହା ଅସୁବିଧା ହେଉଛି, ମୁଁ ଏହା ଲେଖିଲେ ଅସୁବିଧା?
ମୋ ଷ୍ଟୁଡେଣ୍ଟକୁ ମୁଁ ପାଠ ପଢଉଛି, ପିଲାର ଅସୁବିଧା କ'ଣ ମୁଁ ଜାଣିପାରିବିନି? ପିଲାଟା କ'ଣ କଷ୍ଟ ହଉଛି ତାକୁ ମୁଁ ପ୍ରତ୍ୟେକ ପିଲା ପାଖରେ ପହଞ୍ଚିକି କୋଶ୍ଚିନ୍ ପଚାରେ। ମୁଁ ଯୋଉ ପିଲା କ୍ଲାସରେ 60 ପିଲା ଥାନ୍ତି, ମୁଁ ଗୋଟି ଗୋଟିକି କୋଶ୍ଚିନ୍, ଭଲ ପିଲାଙ୍କୁ, ଅନ୍ୟମାନଙ୍କ ଟିଚର ମାନଙ୍କ ଅଭ୍ୟାସ, ଭଲ ପିଲାଙ୍କୁ ଚାରିଟା ପାଞ୍ଚଟା ପଚାରିଦେବେ। ମୁଁ ଗୋଟି ଗୋଟି ଟାଇମ୍ ଯାଉ ପଛେ, ଲିଜର ପିରିୟଡ଼, ଅନ୍ୟ ଖେଳ ପିରିୟଡ଼ରେ ମୁଁ ସବୁ ପିଲାଙ୍କୁ କୋଶ୍ଚିନ୍ କରେ।
ମ୍ୟାଡ଼ାମ୍, ଆମେ ଯେମିତି ସମସ୍ତେ ଜାଣିଛେ, ଗୋଟେ ସଂସ୍କୃତ ହେଉଛି ମୂଳ ଭାଷା। ଆଜି ବି ହିନ୍ଦୀ ସହିତ ଓଡ଼ିଆର କିଛିଟା ଶବ୍ଦ ସମାନ ଆସେ, ତାର କାରଣ ସଂସ୍କୃତ ଯୋଗୁଁ। କାରଣ ସେ ଗୋଟେ ବି ଭାଷା ସଂସ୍କୃତରୁ ବାହାରିଛି, ଓଡ଼ିଆ ମଧ୍ୟ ସଂସ୍କୃତ, ବିଭିନ୍ନ ଭାଷା ସଂସ୍କୃତରୁ ବାହାରିଛି, ତ ବିଭିନ୍ନ ଶବ୍ଦ ଗୋଟେ ପ୍ରକାର ଏକା ଏକା ଆସେ। ତ ମୋର ପ୍ରଶ୍ନ, ଏତେ ପୁରୁଣା ଭାଷା, ଆମର ନିଜସ୍ୱ ଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଆମେ ତାଠାରୁ ଦୂରେଇ ଯାଉଛେ, କାରଣ କ'ଣ? ଅସୁବିଧା କେଉଁଠି?
ଅସୁବିଧାଟା ଆମେ ପାଶ୍ଚାତ୍ୟ ଦେଶ ପ୍ରଭାବ, ବୁଝିଲେ? ଆପଣଙ୍କର ଘରେ ଶାଗ ପଖାଳ ଅଛି ତ ଆନନ୍ଦରେ ଖାଆନ୍ତୁ, ପାଖରେ କିଏ ବିରିୟାନୀ ଖାଇଲେ ଆମର କ'ଣ ଅଛି ସେଇଟା ଆମେ ଦେଖୁନେ। ଆମର ସଂସ୍କୃତି ହେଉଛି ସଂସ୍କୃତ। ଆମେ ସଂସ୍କୃତ ଯେତେବେଳେ ଆମେ ଫାଷ୍ଟ ପିଲାଟି ଜନ୍ମ ହୁଏ, ଆମେ ପୂଜା କେଉଁଥିରେ କରୁ? ସେ ସଂସ୍କୃତରେ କରୁ।
କରୁ।
ଯେତେବେଳେ ମଣିଷ ମୃତ୍ୟୁ ହୁଏ, ଆମେ ତାର କର୍ମ କେଉଁଥିରେ କରୁ?
ସେଇ ସଂସ୍କୃତରେ କରୁ।
କିନ୍ତୁ ଗଣେଶ
କିନ୍ତୁ ଆମେ ପର ମାନେ ଅନ୍ୟ ଦେଶରେ ଏତେ ପ୍ରଭାବିତ, ଆମେ ତାଙ୍କ ସାଙ୍ଗରେ ପଡ଼ିକି ଆମ ସଂସ୍କୃତିକି ଭୁଲି ଯାଇ କହୁଛୁ ଡେଡ୍ ଲାଙ୍ଗୁଏଜ ସାଂସ୍କ୍ରିଟ। କହିଦଉଛୁ ନା ନାଇଁ? କହୁଛୁ ନା ନାଇଁ? ଆପଣ କହୁଛନ୍ତି ନା ନାଇଁ?
ବିଲକୁଲ, ବିଭିନ୍ନ ଜାଗାରେ କୁହାଯାଏ।
କିନ୍ତୁ ଦେଖନ୍ତୁ, ସଂସ୍କୃତରେ ଏତେ ମନ୍ତ୍ର ରହିଛି, ଆପଣଙ୍କ ଘରେ କଳି ଲାଗିଛି, ଝଗଡ଼ା ହଉଛି, ମନ୍ତ୍ର ଶକ୍ତି ଏତେ ପ୍ରଭାବ, ଆପଣ ବଜାନ୍ତୁ ତ ଦେଖନ୍ତୁ କେତେ ଶାନ୍ତି ଆସିବ। ଆପଣ ସେ subject ନାହାନ୍ତି?
ସ୍କୁଲରେ ଯେତେବେଳେ ପିଲାମାନେ ହିନ୍ଦୀ ଅଧିକା, ସ୍କୁଲରେ ଯେତେବେଳେ ପିଲାମାନେ ଯେତେବେଳେ 9th 10thରେ ଯେତେବେଳେ କି ହିନ୍ଦୀ କି ସଂସ୍କୃତକୁ ବାଛିବାକୁ ପଡ଼େ, ଅଧିକାଂଶ ପିଲା ଆପଣଙ୍କୁ କ'ଣ ଲାଗେ ସଂସ୍କୃତ ବାଛନ୍ତି ଏଇଥିପାଇଁ ଯେ ଓଡ଼ିଆ ଲେଖିବାକୁ ପଡ଼େ?
ମୁଁ ଯୋଉଠି ରହିଛି ସବୁ ସାଂସ୍କ୍ରିଟ, ଜବରଦସ୍ତି ହିନ୍ଦୀ ନାହାନ୍ତି, ଗୋଟେ ଦିଟା।
ନାଇଁ, ଆପଣ ଯେଉଁଠି ଅଛନ୍ତି, ଅନ୍ୟ ସ୍କୁଲ କଥା ଯଦି ଆମେ ଦେଖିବା?
ଅନ୍ୟ ସ୍କୁଲ ଶୁଣନ୍ତୁ, ସେ ଯୋଉ ସାଂସ୍କ୍ରିଟ ଟିଚର ମାନେ ଇଣ୍ଟରେଷ୍ଟେଡ ନାହାନ୍ତି। ମୁଁ ମୋ ସଂସ୍କୃତ ପିଲାଙ୍କୁ କାହିଁ ନବୁନି ତୁ ସାଂସ୍କ୍ରିଟ, କଣଟା ଅସୁବିଧା, ମୁଁ ତୋ ପାଇଁ ଘୋଷିବି, ମୁଁ କହେ।
ସେଇ ଇଚ୍ଛାଟା, ଆପଣଙ୍କ ପାଖରେ ଯୋଉ ଇଚ୍ଛା ଆମେ ଦେଖୁଛେ,
ସେଇ ଇଚ୍ଛାଟା ସେଇଟା ଯଦି ମୁଁ ପିଲା ମୋର କାହିଁ ହିନ୍ଦୀ ନେବେ? ଆମର ତ ଦେବ ଭାଷା ହଉଛି ସାଂସ୍କ୍ରିଟ, ଦେବତା ମାନଙ୍କ ଭାଷା କହନ୍ତି ନା,
ସେ ମାନସିକତା ସମସ୍ତଙ୍କ ପାଖରେ କେମିତି ଆସିବ? କେବଳ ମ୍ୟାଡମ ରେଣୁବାଲା ଜଣେ ଚାହିଁଦେଲେ ତ ପୁରା ପରିବର୍ତ୍ତନ ହେଇପାରିବନି।
ପରିବର୍ତ୍ତନ ହବନି, ଆମେ ସଚୋଟ ହବା ଦରକାର, ପିଲାକୁ ନିଜ ପିଲା ଭଳିଆ ଦେଖିବା ଦରକାର, ଆଗ୍ରହ ସୃଷ୍ଟି ମୁଁ ଚାହେଁ ନା ମୋର ସ୍କୁଲରେ ଗୋଟିଏ ପିଲା ହିନ୍ଦୀ ନ ନଉ।
ଆଗ୍ରହ ସୃଷ୍ଟି କରିବା ତ ଦରକାର। କେମିତି ହବ ସେ ଆଗ୍ରହ?
ମୁଁ ଦେଖନ୍ତୁ, ମୁଁ ଯୋଉଠି ଆସିଛି ହିନ୍ଦୀ ଜମା ନାହିଁ। ମୁଁ ହିନ୍ଦୀ ଦବାକୁ ଗୋଟେ ଦିଟା ଥିବେ, ସେମାନେ କ୍ଲାସ କର ମାନେ ଖୁବ ରେୟାର ମୋ କ୍ଲାସରେ
କେବଳ ରେଣୁବାଳା ପଣ୍ଡା ହିଁ ଅଛନ୍ତି ସେଇଥିପାଇଁ ହିନ୍ଦୀ ପ୍ରତି ପାର୍ସାଲିଟି?
ମାନେ ମୁଁ ଜମା ଚାହେଁ ନା ମୋ ପିଲା ହିନ୍ଦୀ ନିଅନ୍ତୁ ବୋଲେ ହେଲା। ମୁଁ ଘୋଷାରି ମୁଁ ତମ ସାଙ୍ଗରେ ମୁଁ ଘୋଷିବି।
ହିନ୍ଦୀ ବି ତ ରାଷ୍ଟ୍ରଭାଷା। ହିନ୍ଦୀ ବି ତ ରାଷ୍ଟ୍ରଭାଷା।
ରାଷ୍ଟ୍ରଭାଷା ହଉ, ମୋ ଭାଷାଟା ମୋ ପାଇଁ ଅଧିକା, ମୋ ଦେଶର ଭାଷା ସଂସ୍କୃତ। ସଂସ୍କୃତ ମୋ ଦେବ ଭାଷା। ଆଉ ମୁଁ ହଉଛି ଗୋଟେ ବ୍ରାହ୍ମଣ ଘର ଝିଅ। ସଂସ୍କୃତ ଆମର ମନ୍ତ୍ର, ହଁ, ମନ୍ତ୍ର ଶକ୍ତି ଅଛି। ଓଁ କହିଲେ, ଓଁ ଉଚ୍ଚାରଣ ଯଦି ମୁଁ ପିଲାମାନଙ୍କୁ ଶିଖେଇଛି, ପିଲାମାନେ ମନ୍ତ୍ର ଆମର ଗୋଟେ ସବଜେକ୍ଟ ଥିଲା ହେଲା, କିନ୍ତୁ ତୁମେ ତ ମନ୍ତ୍ର ଜାଣିନା, ପାଟିରେ ପଶିବନି, ଖାଲି ଓଁ ଓଁ କହିଲ ଦେଖିବା, ତମର ସବୁ ଶକ୍ତି ପାଇଯିବ, କିଛି ଅଭାବ ରହିବନି। ଓଂର ଏତେ ଦୃଢତା।
ବିଲକୁଲ।
ଆପଣଙ୍କର ସେଇ ସ୍କୁଲର ସୀମା ଡେଇଁକି ଏ ବହି ଯେତେବେଳେ ରଚନା କଲେ, ଆଗକୁ ବଢିଛି କେବେ? ଆଉ କୋଉଠି ଆପଣଙ୍କ ପ୍ରଭାବ ଦେଖିଛନ୍ତି ଆର ଲୋକଙ୍କ ପାଖରେ, ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ, କ'ଣ କରିଛନ୍ତି?
ଶୁଣନ୍ତୁ, ସବୁ ପିଲାଙ୍କ ପାଖରେ ପହଞ୍ଚିବାକୁ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଅର୍ଡର ହେଲେ ମୁଁ ତ ଶୁଣନ୍ତୁ ବ୍ୟବସାୟୀ ନୁହଁ, ମୁଁ ମୋର ଜିପିଏଫ ଟଙ୍କାରେ ମୁଁ ନିଜେ କଠିନ ପରିଶ୍ରମ କରେ, ଆଉ କୋଉଠୁ ଠକେନି। ଆଉ ମୋ ଜିପିଏଫ ପଇସାରେ ମୁଁ ଆକୁ ଉଠେଇକି ଦେଇଛି, ପିଲାଙ୍କୁ ବାଣ୍ଟିଛି। ମୁଁ ପଇସା ନିଏନି ପିଲାଙ୍କ ଠାରୁ, ହେଲା। ଗରିବ ପିଲାଙ୍କ ପାଇଁ ମୁଁ ଆକୁ କରିଛି। ପିଲାମାନେ ହାଇସ୍କୁଲରେ ଯୋଉମାନେ ପଢୁଛନ୍ତି, ସେମାନେ ତ ଗରିବ, ସେ କୋଉଠୁ ପଇସା ଆଣିବେ?
ନାଇଁ, କେବଳ ଗରିବ ନୁହେଁ, ଏ ତ ସମସ୍ତଙ୍କ ପାଇଁ ଉପାଦେୟ।
ହଁ, ସମସ୍ତ ଏଇଟା ଆପଣ ଶୁଣନ୍ତୁ, ରେଭେନ୍ସା କଲେଜରେ ମତେ ମାଗିଲେ, କହିଲେ ଏଇଟା ବହି ଦେଲେ। ମୁଁ କହିଲି ମୁଁ ବ୍ୟବସାୟୀ ନୁହଁ, ବ୍ୟବସାୟୀ ନୁହଁ, ଗୋଟେ ବହି ନେବେ ଆପଣ ଜେରକ୍ସ କରି ପଢନ୍ତୁ। ମୁଁ କ'ଣ ଏତେ ବ୍ୟବସାୟୀ ପାଇଁ କରିଛି? ପିଲାଙ୍କ ଉପକାର ପାଇଁ କରିଛି। ହେଁ, ପିଲାମାନେ ତାକୁ ଟିପନ୍ତୁ, ଜେରକ୍ସ କରନ୍ତୁ। ଭୁବନେଶ୍ୱରରେ ଜଣେ ମୋର ଜଣେ ଦେଖାହେଲେ, ଜଣେ ମୋ ପୁତୁରାର ଟିଚର, ସେ କହିଲେ ଆପଣ ମ୍ୟାଡ଼ାମ ଆମର ଭୁବନେଶ୍ୱର ଦରକାର ଅଛି। ମୁଁ କହିଲି ମୁଁ ବ୍ୟବସାୟୀ ନୁହଁ, ମୁଁ ଏତେ ଛପେଇବି ପଇସା କାହିଁ?
ମ୍ୟାଡ଼ାମ, ଇଂଲିଶ ଶିଖିବାକୁ ହେଲେ ଇଂଲିଶ, ସ୍ପୋକେନ୍ ଇଂଲିଶ ବହୁତ ଲୋକମାନେ କାହାକୁ ପଚାରିବା ଦରକାର ପଡ଼ୁନି, ନିଜେ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇ କିଣନ୍ତି। କିନ୍ତୁ ଏହାକୁ
ଇଂଲିଶଟା ଶୁଣନ୍ତୁ, ସେଟା ପରା ଆମେ ଅନ୍ୟ ଦେଶ ସାଙ୍ଗରେ ବେଶୀ ଆମେ ଆଟାଚ। ଆମେ ମୁଁ ସେଇ କଥା କହିଲି, ଶାଗ ପଖାଳ ଖାଇବୁନି, ପଡ଼ୋଶୀରେ ବିରିୟାନୀ ଖାଉଛୁ, ଆମେ ବିରିୟାନୀ ଖାଇବୁ। ଆମେ ତ ଲୁଗା ପିନ୍ଧିବୁନି, ଆମେ ଜିନ୍ ପିନ୍ଧିବୁ।
ମ୍ୟାଡ଼ାମ, ହୁଏତ ଆପଣ ଆମକୁ କହିପାରନ୍ତି କି ଆମେ ସଂସ୍କୃତ ଆମେ କହିପାରୁନେ, ଉଚ୍ଚାରଣ କରିପାରୁନେ, ଏଇଟା ସତ କଥା।
ଏସବୁ ନା
କିନ୍ତୁ ତା ପଛରେ ଯେ କେବଳ ଆମେ ଦାୟୀ ନୁହେଁ, ଆମର ପୂର୍ବ ପିଢ଼ି ଦାୟୀ। କାରଣ ଆମକୁ ଆପଣମାନେ ସେଇ ଦିଗ, ସେଇ ଦିଶା, ସେଇ ରାସ୍ତା ଦେଖେଇଲେନି, ଯାହାଫଳରେ ଆମେ ଇଂରାଜୀ ଓଡ଼ିଆରେ ପଢ଼ିବା ପାଇଁ ବାଧ୍ୟ ହେଲୁ।
ନା ନା,
ଯଦି ଆମକୁ ଛୁଆବେଳୁ ପ୍ରଥମ କ୍ଲାସ
parents ଚାହାନ୍ତିନି କେବେ ତାଙ୍କ ପିଲା ଇଂଲିଶ ମିଡିୟମରେ ପାଠ
କେତେ ଜଣ ହଁ, କେତେ ଜଣ ଅଛନ୍ତି ଆମ ସମାଜରେ, ସେମାନେ ତାଙ୍କ ପିଲାଙ୍କୁ ମାନେ ଏଇ ସଂସ୍କୃତ ଗୋଟେ ବ୍ରାହ୍ମଣିଆ ଭାଷା, ଗୋଟେ ସଂସ୍କୃତ ଗୋଟେ ଛୋଟ ଭାଷା, ପୂଜା କରିବା ଭାଷା, ମାନେ ହେୟ ଜ୍ଞାନ କରନ୍ତି, କିନ୍ତୁ ଜାଣନ୍ତିନି ଏଇଟା ଭାରତର ସଂସ୍କୃତି।
ଶିଖିଲେ ଭବିଷ୍ୟତ କଣ ହେବ?
ବିଲକୁଲ, ମୂଳଦୁଆ।
ଏଇଟା ମୂଳଦୁଆ। ଆପଣ ସଂସ୍କୃତକୁ ଛାଡ଼ିକି ବଞ୍ଚି ପାରିବେନି। ଦେଖନ୍ତୁ, କୌଣସି କ୍ଷେତ୍ରରେ ଆପଣ ସଂସ୍କୃତ ଜଣେ ପଣ୍ଡିତ ନଥିଲେ ଆପଣଙ୍କର କାମ ହବ, କୌଣସି କାମ ହବ କହିଲେ ଆପଣ ଛାଡ଼ିକିରି, ଆପଣ ସଂସ୍କୃତିକି ଛାଡ଼ିକି ବଞ୍ଚି ପାରିବେ କି?
କିନ୍ତୁ ସେଇ ସଂସ୍କୃତି ଆଉ ହିନ୍ଦୀ ଅପସନ୍ କରିକି ପିଲାଙ୍କ ପାଖରେ ଅଛି, ତ ପିଲାମାନେ ସେଠୁ ଯାହାକୁ ଯାହା ଭଲ ଲାଗିଲା ତାହା ହିଁ ଗ୍ରହଣ କଲେ।
ଭଲ ଲାଗିଲା ଯେ ମୁଁ କିନ୍ତୁ ମୋ ସଂସ୍କୃତିକି, ମୁଁ ଯୋଉଠି ଥାଏ ମୋ ସଂସ୍କୃତିକି ମୁଁ ଜବରଦସ୍ତି ସଂସ୍କୃତକୁ ନବାକୁ ଚାହେଁ।
ଶିକ୍ଷା ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଦରକାର ନୁହେଁ କି? ପିଲାମାନଙ୍କୁ ଅପସନ୍ ଦିଆଯାଉଛି, ହିନ୍ଦୀ ନେବ ନା ସଂସ୍କୃତ ନେବ, ତେବେ ଯାଇ ପିଲାମାନେ ବାଛୁଛନ୍ତି। ଯଦି ବାଧ୍ୟତାମୂଳକ କରାଯାଏ, ଯଦି ସଂସ୍କୃତର ଏତେ ଗୁରୁତ୍ୱ ଅଛି ସମାଜରେ ଆଉ ମଣିଷ ଜୀବନରେ, ତାହେଲେ ବାଧ୍ୟତାମୂଳକ କାହିଁକି କରାଯାଉନି ସଂସ୍କୃତକୁ?
ସେଇଟା ଶୁଣନ୍ତୁ, ଆମେ ତ ବହୁତ ସାନ, ଆମେ ବହୁତ ଜଣେ ଟିଚର, ଆଉ ଆମେ ସେ ବଡ଼ ବଡ଼ ଯେଉଁମାନେ ନୀତି ନିୟମ କରୁଛନ୍ତି ସେମାନେ କରିବା କଥା, ସେମାନେ ବିଦ୍ୱାନ ଅଛନ୍ତି। ଆମେ ସେ ସ୍ତରକୁ ଯାଇନୁ, ଆମକୁ ମିଟିଂ ଡାକନ୍ତିନି। ଆମେ କ'ଣ ସବୁ ତଳ ସ୍ତରରେ ଅଛୁ ନା। ତେଣୁ ସେମାନେ ଶିକ୍ଷାବିତ୍ ଯୋଉଟା ଉଚିତ ମନେ କରିବା କଥା ସେମାନେ କରିବେ। ଆମେ ତା ଉପରେ କହିପାରିବୁ କି ଷ୍ଟେଟମେଣ୍ଟ ଦେଇପାରିବୁ? ଆମ ସ୍କୁଲ ଭିତରେ ଆମେ, ମୁଁ ଶୁଣନ୍ତୁ, ଆଉ ଏଇ ଯୋଉ ମୋର ଲେଖା, ଏଇଟା ଅମୂଲ୍ୟ ରତ୍ନ ଲେଖିଲି।
ଆଉ କିଛି ବହି ମଧ୍ୟ ହଁ, ଅମୂଲ୍ୟ ରତ୍ନ ନାଁ କାହିଁକି ରହିଲା?
ଅମୂଲ୍ୟ ରତ୍ନ, ରତ୍ନ କାଇଁ ମୁଁ ରତ୍ନ କାଇଁ ଦେଇଛି ଦେଖନ୍ତୁ, ନୀତି ରତ୍ନ, ଅମୂଲ୍ୟ ରତ୍ନ, ମୁଁ ରତ୍ନ କାଇଁ ଦେଇଛି?
ଗଳ୍ପ ରତ୍ନ ଅଛି।
ପୃଥିବ୍ୟାଂ ତ୍ରୀଣି ରତ୍ନାନି ଅନ୍ନଂ ଜଳଂ ସୁଭାଷିତମ୍ ମୂଢ଼ି ପ୍ରଥର ଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୀୟତେ। ହେଲା, ଆପଣ ପୃଥିବୀରେ ତିନୋଟି ରତ୍ନ, ଗୋଟେ ହେଉଛି ଅନ୍ନ। ରତ୍ନ କାହାକୁ କୁହାଯାଏ? ଯିଏ ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ ସେ ହେଉଛି ରତ୍ନ, ସବୁଠାରୁ ଶ୍ରେଷ୍ଠ ହେଲା। ତେଣୁ ଆମେ କହୁ ପୃଥିବୀରେ ତିନୋଟି ରତ୍ନ ଅଛି, ଗୋଟେ ଅନ୍ନ, ଗୋଟେ ଜଳ, ଆଉ ସୁଭାଷିତ। ସୁଭାଷିତ ଆପଣ ବୁଝିପାରୁନଥିବେ, ଏଇଟା ହେଉଛି ନୀତିବାଣୀ। ନୀତିବାଣୀ ଏଇଟା ହେଉଛି ରତ୍ନ। ମଣିଷ କ'ଣ ଅନ୍ନ, ଜଳ ଆଉ ସୁଭାଷିତା ନୀତିବାଣୀ ବିନା ବଞ୍ଚି ପାରିବନି। ଆଉ ମୁଢ଼େଇ, ମୁଢ଼େଇ ମାନେ ମୂର୍ଖମାନେ, ଆମର ସମାଜରେ ଯେଉଁମାନେ ମୂର୍ଖ ଅଛନ୍ତି ସେମାନେ କ'ଣ କରୁଛନ୍ତି? ନାଲି ନେଳି ପଥରକୁ ଆଣିକି ଏଇଟା ହେଉଛି ରତ୍ନ, ଏଇଟା ଏତେ ଦାମ, ସେତେ ଦାମ। ଏ ମୂର୍ଖମାନେ ଖାଲି ତାକୁ ଦଉଛନ୍ତି ରତ୍ନ ନା। ତେଣୁ ମୋର ବହିର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ମୁଁ ଦେଇଛି ରତ୍ନ। ବହିର ଶ୍ରେଷ୍ଠତା ନିଶ୍ଚିତ ଅଛି, ମୁଁ ଗ୍ୟାରେଣ୍ଟି ଭାବରେ କହିବି। ଆଉ କାହିଁକି ନା ଶୁଣନ୍ତୁ, ମୁଁ ଲାଇବ୍ରେରୀ
ଅମୂଲ୍ୟ ରତ୍ନ କାହା ପାଇଁ ଅମୂଲ୍ୟ ରତ୍ନ ଲେଖିଛନ୍ତି? ଏହା କାହା ପାଇଁ ଆବଶ୍ୟକ?
ନାଇଁ, ଶୁଣନ୍ତୁ, ମୁଁ ଗର୍ବ କରି କହୁନି। ଏଇଟା ଶୁଣନ୍ତୁ, ମୁଁ ସବୁବେଳେ ଲାଇବ୍ରେରୀ ଚାର୍ଜରେ ଥାଏ, ହେଲା। ଆପଣଙ୍କର ଇଂଲିଶ ଏ ବେଙ୍ଗଲୀ ସବୁ ଟ୍ରାନ୍ସଲେଟର ବହି ଅଛି। ଆପଣଙ୍କୁ 10ଟା ବହି ପଢ଼ିବନି, ପଢ଼ିବାକୁ ପଡ଼ିବନି, ମୋର ସାରାଂଶ ଏଇ ବହିରେ ପାଇଯିବେ। ହେଲା, ଆଉ ଏଇ ବହିଟା ଗଳ୍ପରତ୍ନ। ଗଳ୍ପରତ୍ନ ଯୋଉ ଛୋଟ ପିଲାମାନଙ୍କର ଆମର ଥିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ରାଜପୁତ୍ର ମାନଙ୍କୁ ଜାଣିଛନ୍ତି ଆପଣ?
ମଧ୍ୟ ଲେଖିଥିଲେ।
ଜାଣିନଥିବେ।
ପଞ୍ଚତନ୍ତ୍ର ମଧ୍ୟ ଲେଖିଛନ୍ତି।
ପଞ୍ଚତନ୍ତ୍ର ଲେଖିଛନ୍ତି। ରାଜପୁତ୍ର ମାନଙ୍କୁ କ'ଣ ନୀତି ଶିକ୍ଷା ଦଉଥିଲେ, ମାନେ ଯେତେବେଳେ କୁମାର୍ଗରେ ଯାଉଥିଲେ ସେତେବେଳେ ଆବୁଜା ତ ରାଜପୁତ୍ର ନାହାନ୍ତି, ବିଷ୍ଣୁ ଶର୍ମା ନାହାନ୍ତି। ତେଣୁ ମୁଁ ଚିନ୍ତା କଲି ମୋ ଛୁଆମାନଙ୍କୁ, ମୋ ନାତି ନାତୁଣୀ ମାନଙ୍କୁ ମୁଁ ଛୋଟିଆ ଛୋଟିଆ ଗପ, ଉପଦେଶାତ୍ମକ ଏମିତି ଗପ ଲେଖିବି, ବିଷ୍ଣୁ ଶର୍ମାଙ୍କ ବହିକି ବଳିଯିବ। ତେଣୁ ମୁଁ ଖୋଜି ଖୋଜି ବହି ଖୋଜି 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 ଯୋଉ ଦେଇଛି, ଏଠାରେ ଦେଇଛି 37 ଗପ। ଆପଣ ଦେଖିବେ, ପଏଣ୍ଟ ଆଉଟ୍ କରନ୍ତୁ, ସବୁ ଗୁଡ଼ାକ ନୀତି ଉପରେ ଆଧାରିତ।
ଛୋଟ ପିଲା ଗପ ଶୁଣି
କୁନି କୁନି ପିଲା। ଆଉ କୁନି ପିଲାଟି ତମେ ଆପଣ ଯଦି ଗୋଟେ ଗପ କହିବେ, ତେବେ ଟିକେ ଶୁଣ, ସିଏ ଅଳ୍ପ ଶୁଣିବ, ଚୁପ୍ ହେଇଯିବ, ଆଉ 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 ଶୁଣିବିନି, ଆଉ ଶୁଣିବିନି। ତେଣୁ ମୁଁ ଏ ଗପ ଗୁଡ଼ା କୁନି କୁନି ଗପ ଦେଖିବେ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ମୋର ରହୁଛି। ଆମେ ଛୁଆବେଳେ କୁହାଯାଏ ମସ୍ତିଷ୍କ ଖାଲି ଥାଏ। ତୁମ ପରି ଛୋଟ ପିଲାଟିଏ ହଉ, ଯୋଉ ସ୍କୁଲରେ ଆମେ ପାଠ ପଢ଼ିଥିଲେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଆଜି ମନେ ଅଛି, କିନ୍ତୁ ଅଷ୍ଟମ ନବମ ଦଶମ କଲେଜରେ କ'ଣ ପଢ଼ିଥିଲେ ଆଜି ଆମର ମନେ ନାହିଁ। ତାର କାରଣ ହେଉଛି ଆମେ ଯେତେବେଳେ ଛୁଆ ଥାଏ ଆମର ମସ୍ତିଷ୍କ ଖାଲି ଥାଏ, ଆମ ମୁଣ୍ଡରେ ଯାହା ପୁରାଯାଏ ତାହା ବହୁତ ଦିନ ଲମ୍ବା ସମୟ ପାଇଁ ରହିଯାଏ। ଏବଂ ଯେତେବେଳେ ଆପଣ ଛୁଆଙ୍କ ପାଇଁ ଗଳ୍ପ ରତ୍ନ ଲେଖୁଛନ୍ତି, ଗୋଟେ ନୀତି ଶିକ୍ଷା, ସ୍ୱାଭାବିକ ଭାବରେ ତାଙ୍କର ଜୀବନ ଉପରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବ। ତ ସେ ସମୟରେ ଆପଣ କୋଉ ଦିଗ କାହା ଉପରେ ଯତ୍ନବାନ ହୁଅନ୍ତି ଏବଂ ଲେଖା ଲେଖନ୍ତି, କାହାକୁ ଗୁରୁତ୍ୱ ଦିଅନ୍ତି?
ନାଇଁ, ଶୁଣନ୍ତୁ, ସେମିତି କିଛି ନାହିଁ। ଗୁରୁତ୍ୱ ମୁଁ ଦିଏ, ଗୋଟେ ଭଲ ଲାଗିଲା ଗୋଟେ, ଦେଖନ୍ତୁ, ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ଦେଲି। ଧର ଗୋଟେ ମୁଁ ଚିନ୍ତା କଲି ପିଲାଙ୍କ ମନକୁ ଆସୁ ଭଗବାନ, ଭଗବତ ବିଶ୍ୱାସ ହେଲା, ପିଲା ଜାଣୁ ଭଗବାନ କ'ଣ। ତେଣୁ ଚିନ୍ତା କରି ଗୋଟେ ଲେଖିବି। ସେମିତିଆ ଗପ ପଢ଼ିଛି ବହୁତ। ପଢ଼ିଲା ପରେ ମୋ ମନକୁ ଆସିଲା, ଲେଖିଲି ଭିକାରୀ ଓ ବାଦଶାହ। ଭିକାରୀ ଓ ବାଦଶାହ, ଗୋଟେ ଭିକାରୀ ଥିଲା। ଆକବର ବାଦଶାହ ଯେତେବେଳେ ଦେଖିଲେ, ଭିକାରୀ ଯାଇକି କହିଲା, ଆକବର ବାଦଶାହ ଏତେ ଲୋକଙ୍କୁ ଦଉଛନ୍ତି ଧନ, ମୁଁ ତ ଯାଇକି ବଡ଼ ଲୋକ ହେଇଯିବି। ଯାଇକି ଜଗିକି ବସିଲା ଆକବର ବାଦଶାହଙ୍କୁ। କିନ୍ତୁ ଯେତେବେଳେ ଦେଖିଲା ଆକବର ବାଦଶାହ ମସଜିଦରେ ପ୍ରାର୍ଥନା କରୁଛନ୍ତି, ତାପରେ ଚୁପଚାପ ଠିଆ ହେଲା। ଆକବର ବାଦଶାହ କହିଲେ, ଇରେ, ତୁମେ କ'ଣ ମାଗୁଛ ମାଗ। ଯେତେବେଳେ ପ୍ରାର୍ଥନା ସାରି ଆସିଲେ, ମତେ ମାଗ କିଛି।
ନା, ନାଇଁ ଆଜ୍ଞା, ମୁଁ ମାଗିବିନି। ନା, କାହିଁକି? ନା, ଆପଣ ତ ଭଗବାନଙ୍କୁ ଡାକୁଛନ୍ତି, ଆପଣ ତ ଜଣେ ଭିକାରୀ, ଜଣେ ଭିକାରୀ ଆଉ ଜଣେ ଭିକାରୀ କି କ'ଣ ମାଗିବ? ରାଜା ଖୁସି ହେଇଗଲେ। ସେଇଥିରୁ ଶିକ୍ଷା ପିଲା ପାଇବ। ଆପଣ ବାସା ଚାହିଁଲେ କିଏ ବଡ଼ଲୋକ ହବନି, ଉପରବାଲା ଯଦି ଚାହିଁବ। ତେଣୁ ରାଜା କୁଣ୍ଢେଇ କହିଲେ, ଇରେ ଠିକ ତମେ ଜାଣିଛ ଭିକାରୀ, ତମେ ଭଗବାନଙ୍କୁ ଡାକ, ସତରେ ଭଗବାନ ହଉଛନ୍ତି ଦାତା।
ଆଚ୍ଛା ମ୍ୟାଡ଼ାମ, ଆପଣ ଏ ଭିତରୁ ସମୟ କାଢ଼ି ଏତେ ଗୁଡ଼ାଏ ପୁସ୍ତକ ଲେଖିଛନ୍ତି।
ବୁଝିଲେ ନା? ମୁଁ ଶୁଣନ୍ତୁ, ମୁଁ 12ଟା 1 ଯାଏ ମୁଁ ଲେଖେ।
ହଁ ହଁ
ରାତି 1 ଯାଏ ସମସ୍ତେ ଶୋଇ ପଡ଼ନ୍ତି, କାହିଁକିନା ସବୁ ଗଡ଼ବଡ଼ ହେଲେ ମୋ ଟିଭି ଫିଭି ମୋ ମୁଣ୍ଡ ଘର କବାଟ ଦେଇଦିଏ, ହେଲା। ନହେଲେ ତିନି ମାହଲା ଉପରେ ଯାଇକି ଚୁପଚାପ, କେହି ନଥିବେ, ହେଲା। ନହେଲେ ମୋ ମୁଣ୍ଡରେ ପଶିବନି। ମୁଁ କଣ ଭଗବାନ?
ଆଗକୁ କଣ ଆଗକୁ କ'ଣ ଭାବିଛନ୍ତି, ଆଉ କେତେ ଦୂର ଲେଖିବେ?
ମୁଁ ଲେଖିପାରିବି? ମୁଁ ଭାବିଛି, ଶୁଣନ୍ତୁ, ମୁଁ ଭାବିଛି ଏଇ ଯୋଉ ମୁଁ ଲେଖିଛି, ମୁଁ ଏଇଟା ଲେଖିଛି, ବହୁତ ପିଲାମାନେ, ମୋ ଷ୍ଟୁଡେଣ୍ଟ ମାନେ, ଏଥିରେ ଗୋଟେ ଅଛି ଗୁରୁ, ଗୁରୁଙ୍କ ଦାନ ଅତୁଳନୀୟ। ଗୁରୁ କ'ଣ, ହଁ, ଆଉ ଗୁରୁଙ୍କ ଦାନ କ'ଣ, ଏଗୁଡ଼ା ପିଲାମାନେ କେହି ଜାଣୁନାହାନ୍ତି। ଏଥିରେ ପିଲା ସବୁ, ଏଇଟା ଯୁବକ ଗୋଷ୍ଠୀ ମାନଙ୍କ ପାଇଁ ଲେଖିଛି। ଏଇଟା ହଁ, ସମସ୍ତ ଯୁବକ ମାନେ ସମସ୍ତେ ଜାଣିପାରିବେ।
ଆମମାନଙ୍କ ପାଇଁ, ଆମମାନଙ୍କ ପାଇଁ।
ଆପଣଙ୍କର ବାପାଙ୍କ ବାପା ମାନେ ବଢେଇଲେ ଆପଣ ତାଙ୍କ ପ୍ରତି କର୍ତ୍ତବ୍ୟ ଭୁଲି ଯାଉଛନ୍ତି, କ'ଣ କରିବା ଉଚିତ ତାଙ୍କ ପାଇଁ। ଆଉ ଝିଅଟି ବାହାଘର ହେଇଯାଉଛି, ମୋ ଝିଅ ଜାଣିନି ଯେ ଶାଶୁଘରେ କେମିତି ଚଳିବି, ହେଲା। ଏଥିରେ ମୁଁ ଲେଖିଛି, ମୋ ଏକ୍ସପିରିଏନ୍ସରୁ ଲେଖିଛି।
ସବୁ ନୀତି ଶିକ୍ଷା ତ ଭରପୁର ରହିଛି ଏଥିରେ।
ବହିରେ ଆପଣଙ୍କର ନାହିଁ।
ନୀତି ଶିକ୍ଷା, ଜୀବନର ଶିକ୍ଷା ଏସବୁ ଭିତରେ ଭରପୁର ଅଛି।
ନୀତି ଶିକ୍ଷା ଶୁଣନ୍ତୁ, ଏଥିରେ ନୀତି ରତ୍ନାକର କହନ୍ତି।
ହଁ ହଁ
ନୀତି ରତ୍ନାକର କହନ୍ତି, ନୀତି ରତ୍ନ, ଭର୍ତ୍ତୃହରି, ଚାଣକ୍ୟ, ମନୁ, ପରାଶର, ସବୁ ଶ୍ଲୋକ। ମୁଁ ଯେତେବେଳେ ଛୋଟଟେ ଥିଲି, ମୋର 7 କ୍ଲାସ୍।
ପରିବାର ଲୋକ କ'ଣ ଆପଣଙ୍କୁ ପ୍ରତିକ୍ରିୟା ଦିଅନ୍ତି ଏସବୁ ଲେଖିବା ପରେ? ପରିବାର ଲୋକ ଯେତେବେଳେ ଦେଖିଲେ ଆପଣଙ୍କର ଏସବୁ ଲେଖା, କଣ ପ୍ରଭାବ ସୃଷ୍ଟି
ନାଇଁ, ପରିବାର ତ ବାହା ହେଇକି ଆସିଲି। ମୋ ମିଷ୍ଟର ସିଏ ବି ଆରଡିସି ଅଫିସରେ ସରକାରୀ ଚାକିରି।
କିଛି କୁହନ୍ତି ଏସବୁ ଦେଖିକି?
ନାଇଁ, ସିଏ ଶୁଣନ୍ତୁ, ମାନେ କୁହନ୍ତି କ'ଣ, ମୁଁ ତ କାମ ସାରିକି କରେ, ତାଙ୍କର କିଛି ଅସୁବିଧା କରେନି, ସେ କାହିଁ ବାଧା ଦେବେ?
ପ୍ରେରଣା କିଏ ଆପଣଙ୍କର?
ଲେଖା ଲେଖିରେ କାହାକୁ ପ୍ରେରଣା
ମୋର ସ୍ୱୟଂ ଆରାଧ୍ୟ ଦେବୀ ଦୁର୍ଗା। ମୁଁ ଦୁର୍ଗାଙ୍କୁ ଆରାଧନା କରିକି ମୁଁ ଯାହା ଲେଖେ।
ତାହେଲେ ଯେମିତି ଆମେ
ହେଲା। ଆଉ ଆମ ଘରେ କିଏ ଲେଖିକା ଅଛନ୍ତି ଯେ, ମୋ ଭଉଣୀ ଅଛି, ନାରୀ ସୁରକ୍ଷା ସେ ଅଛି ଯେ, କିନ୍ତୁ ମୁଁ ଛୋଟ ଲେଖେ। ମୁଁ ଭଗବାନଙ୍କ ଭକ୍ତ, ମୁଁ ଆରାଧ୍ୟ ଦେବ ମୋର ତାଣ୍ଡବ ନୃତ୍ୟକାରୀ ଶିବ ଆଉ ଦୁର୍ଗା।
ନିଶ୍ଚୟ ମ୍ୟାଡ଼ାମ ରେଣୁବାଳା ପଣ୍ଡା, ଆଜି ତ ସମୟ ସରି ଆସୁଛି, ଆପଣଙ୍କ ସହିତ ତ ଅନେକ କିଛି କଥା ବି ହୋଇଥାନ୍ତେ, ବହୁତ ଖୁସି ମଧ୍ୟ ଲାଗୁଥିଲା। ତେବେ ଆମେ ଆଶା କରିବା ଆପଣଙ୍କର ଏମିତି ଲେଖା ଜାରି ରହୁ, ଏମିତି ନୀତି ଶିକ୍ଷା, ଆପଣଙ୍କର ଅନୁଭବ ଅଭିଜ୍ଞତା ବାଣ୍ଟନ୍ତୁ, ଯୁବ ସମାଜ ଶିଶୁମାନଙ୍କୁ ଠିକ୍ ରାସ୍ତା, ଉଚିତ ମାର୍ଗ ଦେଖାଇବାରେ ଆପଣ ଏମିତି ସହାୟକ ହେଉଥାନ୍ତୁ।
ଆହୁରି ବହି କଥା ବି ମୁଁ ଛାଡ଼ିଦେଲି, ବହୁତ କଥା ଅଛି।
ଆମେ ଏଇ ଆଶା ଏବଂ ବିଶ୍ୱାସ ସର୍ବଦା ଆପଣଙ୍କ ପାଖରୁ
ନିଶ୍ଚିତ ଭାବେ, ଖାସ କରି ଯେଉଁ ସଂସ୍କୃତି ଅନୁବାଦ ପାଇଁ, ଯେଉଁ ଟ୍ରାନ୍ସଲେସନ୍ ପାଇଁ ଆପଣଙ୍କ ଯେଉଁ ପ୍ରୟାସ, ନିଶ୍ଚିତ ଭାବେ ପିଲାଙ୍କ ପାଇଁ ତାହା ପ୍ରେରଣା ଦଉ, ସମସ୍ତେ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି ଆମ ଦର୍ଶକଙ୍କ ସହିତ ଆଲୋଚନାରେ ସାମିଲ ହୋଇ। ତେବେ ସମୟ ସରି ଆସି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ସୁପ୍ରଭାତ।